ସଟ୍ଡାଉନର ଦ୍ୱିତୀୟ ଦିନରେ ବିଭିନ୍ନ ସ୍ଥାନରେ ଯାଞ୍ଚ କଡ଼ାକଡ଼ି। ସାଗରିକା ୱେଲଫେୟାର ଟ୍ରଷ୍ଟ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଜୀବନବିନ୍ଦୁ ଓ ମୋ ପରିବାର ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ। ସ୍ୱଦେଶୀ ଜାଗରଣ ମଞ୍ଚ ଓ ସର୍ବଭାରତୀୟ ବଣିକ ମହାସଂଘ ପକ୍ଷରୁ ବିକ୍ଷୋଭ। ବୈଷୟିକ ଶିଳ୍ପ ତାଲିମ କ୍ଷେତ୍ରରେ ଡାଲମିଆ ଆଇଟିଆଇ ଓଡ଼ିଶାରେ ସପ୍ତମ। କଲୁଙ୍ଗା ବଜରଙ୍ଗ ଦଳ ପକ୍ଷରୁ ସଫାଇ କାର୍ଯ୍ୟକ୍ରମ। କେନ୍ଦ୍ରୀୟ ଶ୍ରମିକ ସଂଗଠନ ଡାକରାରେ ଢେଙ୍କାନାଳରେ ଭାରତ ବଞ୍ଚାଅ ଦିବସ ପାଳନ। କ୍ରାନ୍ତି ଦିବସ ଉପଲକ୍ଷେ ଶହୀଦ ବାଜିରାଉତ ସ୍ମୃତି ପୀଠରେ ଭାଜପା ଯୁବମୋର୍ଚ୍ଚା ପକ୍ଷରୁ ଶ୍ରଦ୍ଧାସୁମନ। ଝିରପାଣି ପ୍ରବେଶ ପଥରେ ଗଛରେ ପିଟି ହୋଇ ବୋଲେରୋ ଗାଡ଼ି ଦୁର୍ଘଟଣାଗ୍ରସ୍ତ।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
ପୂର୍ବ ସୂଚନା ଓ ଘୋଷଣା ମୁତାବକ ରାଉରକେଲା ସହରରେ ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନରେ ମଧ୍ୟ ପୋଲିସ ବାହିନୀ ପକ୍ଷରୁ ବିଭିନ୍ନ ସ୍ଥାନରେ ଯାଞ୍ଚ କଡ଼ାକଡ଼ି କରାଯାଇଥିଲା। ଏହି ଯାଞ୍ଚ ସମୟରେ ବିନା କାରଣରେ ଘରୁ ବାହାରୁଥିବା ଲୋକମାନଙ୍କୁ ପଚରାଉଚରା କରାଯିବା ସହ ଜୋରିମାନା ଆଦାୟ କରାଯାଇଛି। ଏହି କ୍ରମରେ ରବିବାର ଦିନ ସହରର ବିଶ୍ରା ଛକ, ଟ୍ରାଫିକ୍ ଗେଟ୍ ଛକ, ସେକ୍ଟର 7 17 ଛକ ଓ ହନୁମାନ ବାଟିକା ଆଦି ଛକ ସ୍ଥାନମାନଙ୍କରେ ଗାଡ଼ି ଚାଳକମାନଙ୍କୁ ହେଲମେଟ୍ ପିନ୍ଧିବା ସହ ମାସ୍କ ପିନ୍ଧିବା ଓ ବିନା କାରଣରେ ଘରୁ ବାହାରିବାକୁ ନେଇ ଯାଞ୍ଚ କରାଯାଇଥିଲା। ସାମାଜିକ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାଗରିକା ୱେଲଫେୟାର ଟ୍ରଷ୍ଟ ପକ୍ଷରୁ ରବିବାର ରାଉରକେଲା ସହରର ଲେବର ଟେନାମେଣ୍ଟ ସ୍ଥିତ ଶାରଳା ମନ୍ଦିର ପ୍ରାଙ୍ଗଣରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଅନୁପ୍ରାଣିତ ହୋଇ ସାଗରିକା ୱେଲଫେୟାର ଟ୍ରଷ୍ଟର ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମ ଟ୍ରଷ୍ଟର ସାଧାରଣ ସମ୍ପାଦକ ସନ୍ତୋଷ କୁମାର ତନ୍ତୀଙ୍କ ନେତୃତ୍ୱରେ ହୋଇଥିଲା। ଏଥିରେ ଟ୍ରଷ୍ଟର ସଭାନେତ୍ରୀ ଜୟନ୍ତୀ ଦାସ ଅଧ୍ୟକ୍ଷ କରିବା ସହ ବୃକ୍ଷରୋପଣ କରିଥିଲେ। ଏଥିରେ ରାଜେଶ୍ୱରୀ ମହାପାତ୍ର, ସୌଦାମିନୀ ସାହୁ, ଆରତୀ ମିଶ୍ର, ବିମଳା ଟେଟେ, ଶରତ ସେନାପତି ଓ ପ୍ରବୀର ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ସାଗରିକା ୱେଲଫେୟାର ଟ୍ରଷ୍ଟର ପ୍ରେସିଡେଣ୍ଟ, ମୋ ନାଁ ଜୟନ୍ତୀ ଦାସ। ଆମେ ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛୁ। ଆମର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ସବୁଜ ଭରା କରିବା ପାଇଁ। ଏମିତିରେ ଆମ ରାଉରକେଲା ତ ଗ୍ରୀନ୍ ସିଟିରେ ଲିଷ୍ଟରେ ହିଁ ରହିଛି। ଫେର ବି ଆମେ ଗୋଟିଏ ଲୋକ ଗୋଟିଏ ଗଛ ଲଗେଇବା ଲକ୍ଷ୍ୟରେ ପ୍ରଥମେ ଛେଣ୍ଡ ମଧୁସୂଦନ ଲାଇବ୍ରେରୀରେ ଲଗେଇଥିଲୁ। ତାପରେ ଏଇଠାରେ ଲଗାଉଛୁ ଶାରଳା ମନ୍ଦିର ଲେବର ଟୁର୍ଣ୍ଣାମେଣ୍ଟ ପାହାଡ଼ ଉପରେ। ଆହୁରି ବି ଲଗେଇବାର ଅଛି। ତ ଆମେ ଗୋଟିଏ ଲୋକ ଗୋଟିଏ ଗଛ ଲଗେଇ ସମସ୍ତଙ୍କୁ ଜଣେଇ ଦେଉଛୁ ଯେ ଆମ ରାଉରକେଲା ଗ୍ରୀନ୍ ସିଟିରେ ଲିଷ୍ଟରେ ଆହୁରି ଭଲରେ ନାଁ ରହିବ। ସାଗରିକା ୱେଲଫେୟାର ଟ୍ରଷ୍ଟ ତରଫରୁ କରୋନା ପାଇଁ ତ ବହୁତ ସଚେତନ ପ୍ରୋଗ୍ରାମ ଆମେ କରିଛୁ। ମାସ୍କ ପିନ୍ଧିବା ବା ଗରମ ପାଣି ପିଇବା ବା
ମୁଁ ସନ୍ତୋଷ କୁମାର ତନ୍ତ୍ରୀ, ସାଗରିକା ୱେଲଫେୟାର ଟ୍ରଷ୍ଟର ସାଧାରଣ ସମ୍ପାଦକ ଅଛି। ଏବଂ ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ କହିଛନ୍ତି ଯେ ବୃକ୍ଷ ଲଗାଇବା ପାଇଁ ଏବଂ ତାଙ୍କର ଗୋଟେ ନାରା ଅଛି ଯେ "ହରା ହେ ତ ଭରା ହେ"। ତ ତେଣୁ ଏଇ ତାଙ୍କର ଯେଉଁ ମହତ୍ଵ ଆକାଂକ୍ଷା ରଖି ଆମେ ବିଭିନ୍ନ ଜାଗାରେ ଆସି ମାନେ ଗଛ ଲଗାଉଛୁ ଏବଂ ହରା ହେ ତ ଭରା ଏଇ ମାଧ୍ୟମରେ ଆମେ ଲୋକଙ୍କୁ ଏଇ ମାନେ ଜଣାଇବାକୁ ଚାହୁଁଛୁ ଯେ ଗଛ ଲଗାନ୍ତୁ, ଯାହାଦ୍ୱାରା ଆମର ମାନେ ଅକ୍ସିଜେନ୍ ପାଇପାରିବା ଆଉ କାର୍ବନ ଡାଇଅକ୍ସାଇଡ଼ ଯେଉଁ ସେ ଗଛ ଯେଉଁ ଲଗେଇଲେ ଆମେ ଯେଉଁ ସେ ରିସିଭ୍ କରୁଛନ୍ତି, ଏ ରିସିଭ୍ କରେ। ତେଣୁକରି ଆମେ ଚାହୁଁଛୁ କି ସମସ୍ତେ କମ୍ ସେ କମ୍ ଗୋଟିଏ ନାରା ଦେବା ସହିତ ଗୋଟିଏ ଗଛ ଗୋଟିଏ ଲୋକ, ଏଇ ଯେଉଁ ନାରାଟା ବି ଥିଲା, ସେ ନାରା ସହିତ ଆମେ ସବୁ ଭାଇମାନଙ୍କୁ କହିବୁ, ଭଉଣୀମାନଙ୍କୁ କହିବୁ, ସବୁ ବିଦ୍ୟାର୍ଥୀ ସ୍କୁଲ ପିଲାମାନଙ୍କୁ ବି ମଧ୍ୟ କହିବୁ ଯେ ଆପଣ ବୃକ୍ଷ ଲଗାନ୍ତୁ ଏବଂ ଆମର ସୁସ୍ଥ ପରିବେଶକୁ ଗ୍ରୀନ୍ ସିଟି କରିବା ପାଇଁ ଆମେ ଗୋଟେ ଦୃଢ଼ ପଦକ୍ଷେପ ନେଇଛୁ।
ରବିବାର ପୂର୍ବାହ୍ନରେ ରାଉରକେଲାସ୍ଥିତ ରେଳବାଇ କଲୋନୀ ଏବଂ ଅପରାହ୍ନ ସମୟରେ ମଧୁସୂଦନ ପଲ୍ଲୀଠାରେ ଜୀବନବିନ୍ଦୁ ଓ ମୋ ପରିବାର ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରକୁ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ଓ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅଗଷ୍ଟ କ୍ରାନ୍ତି ଦିବସ ଉପଲକ୍ଷେ ଆରମ୍ଭ ଏହି ରକ୍ତଦାନ ଶିବିର ଅଗଷ୍ଟ 15 ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଆୟୋଜିତ ହେବ ବୋଲି ଶ୍ରୀ ଘଡ଼ାଇ ସୂଚନା ଦେଇଥିଲେ। ଏହି ଦୁଇଟି ଶିବିର ମାଧ୍ୟମରେ 50ରୁ ଅଧିକ ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ରାଉରକେଲା ସରକାରୀ ହସ୍ପିଟାଲର ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ବ୍ୟବସ୍ଥା ମାଧ୍ୟମରେ ଏହି ଶିବିର ଆୟୋଜିତ ହୋଇଥିଲା। ଏଥିରେ ଜୀବନ ବିନ୍ଦୁ ଓ ମୋ ପରିବାରର ସଦସ୍ୟ ଓ କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ।
ପ୍ରାୟ ଆମେ ଯେଉଁଦିନ ଆମର ଟୁକୁନି ସାହୁ ମିନିଷ୍ଟର ଆସିଥିଲେ, ସେଦିନ 11 ଜଣ କମିଟମେଣ୍ଟ କରିଥିଲେ। ତା ଭିତରେ ଆମେ ଯାଇକି 41 ଜଣ ଲୋକଙ୍କର ସ୍କ୍ରିନିଂ କରିକି ଆସିଲୁଣି। ତାପରେ ଆମର ଯେଉଁ କ୍ରାଇଟେରିଆ ରହିଛି, ସେ କ୍ରାଇଟେରିଆ ପରେ ମଧ୍ୟ ତାଙ୍କର ଯେଉଁ ସ୍କ୍ରିନିଂ ଅଛି, ଯେଉଁ ଆଣ୍ଟିବଡି ଟେଷ୍ଟ, ସେଥିରେ କ୍ୱାଲିଫାଏ ହେଲା ପରେ ସେମାନଙ୍କୁ ଡେଟ୍ ଦିଆହେଉଛି। ଆଜି ମଧ୍ୟ ଆମର ଅବଜର୍ଭର ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ଆସିଛନ୍ତି। ଆଜି ପ୍ରାୟ 20ରୁ 25 ଜଣ ଲୋକ ମଧ୍ୟ ଆସି ଭେଟିବେ ପର୍ଯ୍ୟବେକ୍ଷକକୁ, ଯେଉଁମାନେ କି ପ୍ଲାଜମା ଦେବା ପାଇଁ ତାଙ୍କ ସ୍ୱୀକୃତି ଦେବେ ଏବଂ କାଲି ନେଇକି ଆମର ଅବଜର୍ଭର ଜିଲ୍ଲାପାଳଙ୍କୁ ସେ କାଗଜ ଦେବେ। ଏବଂ ଆମର କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଚାଲିଛି। ଏବଂ ଆପଣମାନେ ଜାଣିଥିବେ ଯେ ପେସେଣ୍ଟ ରିକଭରି ହେବାର ମାସେ ପରେ ସେ ପ୍ଲାଜମା ଦେବା ପାଇଁ ଏଲିଜିବଲ୍ ହେବ। ଏବଂ ରାଉରକେଲାର ଯେ ପରିସଂଖ୍ୟାନ ଦେଖିବେ, ତାହେଲେ ଆମର ଆକ୍ଟିଭ ଆମର ନମ୍ବର ଅଫ୍ ଗ୍ରୋଥ୍ ଜୁଲାଇ ମାସରେ ହେଇଛି। ତେଣୁ ଆମର ଏଠି ପ୍ଲାଜମା ଦେବା ପାଇଁ ଯେଉଁମାନେ ଏଲିଜିବଲ୍ ହେବେ, ସେମାନେ ଏଇ ଅଗଷ୍ଟ 10 ତାରିଖରୁ ତାଙ୍କର କଣ୍ଟିନ୍ୟୁଟି ଆରମ୍ଭ ହେବ। କାରଣ ଆପଣ ଯଦି ଇନିସିଆଲ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ଏ 4 ମାସରେ ଆପଣଙ୍କର ଯାହା ସବୁ ପଜିଟିଭ୍ କେସ୍ ଆସିଥିଲା, ସେଥିରୁ ଅଧିକାଂଶ ହେଉଛି ରାଉରକେଲା ବାହାରର। ତଥାପି ଆମେ ଆଶାବାଦୀ, ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ମୁଭମେଣ୍ଟ ଆମେ ଚଲେଇଛୁ, ନିହାତି ଭାବରେ ଆମେ ଅଧିକାଂଶ ଯେଉଁମାନେ ଏଲିଜିବଲ୍ ଲୋକ ହେବେ, କେହି ମନା କରିନାହାନ୍ତି, ବହୁତ ସମସ୍ତେ ଆଗ୍ରହ ପ୍ରକାଶ କରୁଛନ୍ତି। ଏବଂ ଆଜି ମଧ୍ୟ କୋଭିଡ଼ ହସ୍ପିଟାଲକୁ ଆମେ 5 ଜଣ ପେସେଣ୍ଟଙ୍କ ଉପରେ ତାକୁ ଆପ୍ଲାଏ କରିବୁ ବୋଲି କାଲି ରାତିରେ ଡିସିସନ୍ ହେଇଛି। ପ୍ଲାଜମା ଆଜି ଯାଇକି ସେମାନଙ୍କୁ ଇମ୍ପ୍ଲିମେଣ୍ଟ କରାଯିବ ଡେଫିନେଟଲି। ଏବଂ ଯାହାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ପରିବାର ଏବଂ ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ଯେଉଁ ୱାଇଣ୍ଡ ଅପ୍ କରିଛନ୍ତି ଏବଂ କୁନବିହାରୀ ଦାସ ଆମର ଅବଜର୍ଭର ଆପଏଣ୍ଟମେଣ୍ଟ ହେଇଛନ୍ତି, ଜିଲ୍ଲା ଦାୟିତ୍ୱରେ ଅଛନ୍ତି, ପ୍ରୀତିରଞ୍ଜନ ଘଡ଼େଇ ଆସିଛନ୍ତି, ତାଙ୍କୁ ସ୍ୱାଗତ ଜଣାଉଛି। 15 ତାରିଖ ଯାଏଁ ଜିଲ୍ଲାରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ବ୍ଲଡ଼ ଦେବା ପାଇଁ ଆମର ବୀରମିତ୍ରପୁର ଏବଂ ବଣେଇ ସବୁ କନସେନ୍ ମିଶିକି ସାଇଡ଼୍ ହେଇଛି। କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଆମେ ଲାଗିଛୁ ଯେ ହାଏଷ୍ଟ ପ୍ଲାଜମା କେମିତି ଆମେ କଣ୍ଟ୍ରିବ୍ୟୁଟ୍ କରିପାରିବୁ। ଆମେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କତିରୁ ଯେଉଁ ସହଯୋଗ ପାଇବା କଥା, ସେଇଟା ପାଉନାହୁଁ। କାରଣ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଉଛି ରାଉରକେଲାର ଗୋଟେ ଅଂଶ ବିଶେଷ। ଏବଂ ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ହାଇଟେକ୍ ହେଉଛି ଥାର୍ଡ଼ କୋଭିଡ଼ ହସ୍ପିଟାଲ ଓଡ଼ିଶାର। ଏବଂ ଆମର ବିପିୟୁଟି କ୍ୟାମ୍ପସ୍ ଭିତରେ ବଏଜ୍ ହଷ୍ଟେଲ, ଗାର୍ଲସ ହଷ୍ଟେଲ ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକକୁ ନେଇକି ଆମେ ସେଠି 800 କୋଭିଡ଼ କେୟାର ସେଣ୍ଟର ପାଇଁ ଯେଉଁ ରଖିଛୁ, ଡେଫିନେଟଲି ଆମେ ଭାବୁଛୁ ଏଇ ମାସଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ମାସ। ସେଥିପାଇଁ ଆମେ ପ୍ରତ୍ୟେକ ସ୍ତରରେ, ଦଳ ସ୍ତରରେ ଏବଂ ସରକାରୀ ସ୍ତରରେ ମଧ୍ୟ ଆମେ ଚାଲିଛୁ କାର୍ଯ୍ୟକ୍ରମ, ଲୋକଙ୍କୁ ସଚେତନ କରିବା ଏବଂ ଯେଉଁମାନେ ଆଫେକ୍ଟେଡ଼ ହେଲେ ତାଙ୍କର କେମିତି ଉପଯୁକ୍ତ କେୟାର ନିଆଯିବ, ତା ପାଇଁ ଆମେ ସରକାରୀ ସ୍ତରରେ ଏବଂ ଦଳୀୟ ସ୍ତରରେ ମଧ୍ୟ ଆମେ କାମ କରୁଛୁ।
କରୋନା ସମୟରେ ଆଜି କ୍ରାନ୍ତି ଦିବସରୁ ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ 9 ତାରିଖରୁ 15 ତାରିଖ ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଯେଉଁ ସାରା ରାଜ୍ୟରେ 20,000 ୟୁନିଟ୍ର ଟାର୍ଗେଟ୍ ରଖାଯାଇଛି। ରାଉରକେଲା, ସୁନ୍ଦରଗଡ଼ ଟାର୍ଗେଟ୍ ରହିଛି 1000। ନିଶ୍ଚିନ୍ତ ଭାବରେ ଆଠୁ 1000ରୁ ଉର୍ଦ୍ଧ୍ୱ କ୍ରସ୍ କରିଯିବ, ଯେଭଳି ଭାବରେ ସମସ୍ତ ଯୁବକମାନେ ଏଠି ଇଚ୍ଛା ପ୍ରକାଶ କରୁଛନ୍ତି ଡୋନେସନ୍। ଖାଲି ବ୍ଲଡ଼ ଡୋନେସନ୍ ନୁହଁ, ଇଭେନ୍ ଆପଣ ଦେଖୁଥିବେ ପ୍ଲାଜମା ବର୍ତ୍ତମାନ ଡୋନେଟ୍ କରିବା ପାଇଁ ବି ସମସ୍ତେ ଇଚ୍ଛା ପ୍ରକାଶ କରିଛନ୍ତି। ଆଜି ତାଲିକା ବି ସମସ୍ତେ ଦେଇଛନ୍ତି। ଏଭଳି କାର୍ଯ୍ୟକ୍ରମ ଗୋଟିଏ ଯେଭଳି ଭାବରେ ସରକାରଙ୍କର କାର୍ଯ୍ୟକ୍ରମ, ଦଳର କାର୍ଯ୍ୟକ୍ରମ ରହିଛି କରୋନା ପ୍ୟାଣ୍ଡେମିକ୍ ସିଚୁଏସନରେ, ନିଶ୍ଚିନ୍ତ ଭାବରେ ଏ କାର୍ଯ୍ୟକ୍ରମ ସାରା ରାଜ୍ୟ ନୁହେଁ, ଇଏ ସାରା ଭାରତବର୍ଷ, ସାରା ବିଶ୍ୱ ପାଇଁ ଇଏ ଗୋଟେ ଉଦାହରଣ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଏଥିପାଇଁ, କାହିଁକିନା ଏଭଳି ତାଙ୍କର ନେତୃତ୍ୱରେ ଆଜି ଯେଭଳି ଭାବରେ ସାରା ରାଜ୍ୟରେ ସମସ୍ତେ ଆଗ୍ରହ ପ୍ରକାଶ କରୁଛନ୍ତି ଜୀବନ ବଞ୍ଚାଇବା ପାଇଁ ବ୍ଲଡ଼ ଡୋନେସନ୍ ଦେଇ ଏବଂ ପ୍ଲାଜମା ଡୋନେଟ୍ କରିକି, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମରେ ଏ କରୋନାକୁ ମୁକାବିଲା କରିବା ପାଇଁ ଇଏ ସହାୟକ ହେବ। ସମସ୍ତ ଏଇ ଆଜି ସୁନ୍ଦରଗଡ଼, ରାଉରକେଲା ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି, ଆଜି ଏ କାର୍ଯ୍ୟକ୍ରମକୁ ସମସ୍ତେ ଏକତ୍ରିତ ହେଇଛନ୍ତି ସଫଳ କରିବା ପାଇଁ।
ସ୍ୱଦେଶୀ ଜାଗରଣ ମଞ୍ଚ ଓ ସର୍ବଭାରତୀୟ ବଣିକ ମହାସଂଘ କେଟ୍ ପକ୍ଷରୁ ମିଳିତ ଭାବେ ଏକ ବିକ୍ଷୋଭ ରାଉରକେଲା ସହରର ସେକ୍ଟର 2 ସ୍ଥିତ ବିଜୁ ପଟ୍ଟନାୟକ ଛକଠାରେ ପ୍ରଦର୍ଶିତ ହୋଇଯାଇଛି। କେଟ୍ର ସର୍ବଭାରତୀୟ ଅଧ୍ୟକ୍ଷ ତଥା ରାଉରକେଲା ସହରର ବରିଷ୍ଠ ବ୍ୟବସାୟୀ ବ୍ରିଜମୋହନ ଅଗ୍ରୱାଲ ଏବଂ ସ୍ୱଦେଶୀ ଜାଗରଣ ମଞ୍ଚର ବରିଷ୍ଠ କର୍ମକର୍ତ୍ତା ଦିଲ୍ଲୀପ ପଟ୍ଟନାୟକଙ୍କ ନେତୃତ୍ୱରେ ହୋଇଥିବା ଏହି ବିକ୍ଷୋଭରେ ବିଭିନ୍ନ ସ୍ୱଦେଶୀ ସାମଗ୍ରୀ ବ୍ୟବହାର ସହିତ ଚାଇନା ନିର୍ମିତ ସାମଗ୍ରୀ ବର୍ଜନ ପାଇଁ ଆହ୍ୱାନ ଦିଆଯାଇଛି।
ଏଥିରେ ସ୍ୱଦେଶୀ ଜାଗରଣ ମଞ୍ଚ ଓ ସର୍ବଭାରତୀୟ ବଣିକ ମହାସଂଘର କର୍ମକର୍ତ୍ତା ଓ ସଦସ୍ୟମାନେ ସାମିଲ ହୋଇଥିଲେ।
ମୁଁ ବ୍ରିଜମୋହନ ଅଗ୍ରୱାଲ, ରାଷ୍ଟ୍ରୀୟ chairman, Confederation of All India Traders, ଯେଉଁଟାକି ଆମେ ସର୍ବଭାରତୀୟ ବାଣିଜ୍ୟ ସଂଘ। ଏହି କାର୍ଯ୍ୟକ୍ରମକୁ ବହୁତ ଚିନ୍ତା କରିକି ସ୍ୱଦେଶୀ ଜାଗରଣ ମଞ୍ଚ ଏବଂ Confederation of All India Traders ହାତକୁ ନେଇଛି। ଆପଣ ଦେଖୁଥିବେ, ଚାଇନା କିପରି ଭାବରେ ଆମଠୁ ହିଁ ମାନେ ଏତେ ବଡ଼ ବ୍ୟବସାୟ ପାଇକି ଆମକୁ ଆଖି ଦେଖାଉଛି, ଯାହାଦ୍ୱାରା ଆମର 20 ଜଣ ଶହୀଦ ହେଇଗଲେ ଆମ ସୈନିକମାନେ। ତଥାପି ଏପର୍ଯ୍ୟନ୍ତ ସେ ଗଲୱାନ ଘାଟିକୁ ଛାଡ଼ି ନାହିଁ। ତ ଆମେ ବିଗତ କେଇ ବର୍ଷ ଧରି, କେଇ ମାସ ଧରିକି ଆନ୍ଦୋଳନ ଚଲେଇଛୁ ଯେ ଚାଇନାକୁ ଆମମାନେ ପରାସ୍ତ କରିବୁ। ସେ ତାର ଯୁଦ୍ଧ କୌଶଳ ଦେଖାଉଛି, ଆମେ ଯୁଦ୍ଧ କୌଶଳରେ ବି ବହୁତ ଆଗରେ ଅଛୁ। ତା ସାଙ୍ଗେ ସାଙ୍ଗେ ଆମମାନେ ଏ ଯେଉଁ ବ୍ୟବସାୟ ଯୋଗୁଁ ସେମାନେ ଯେଉଁ ଷ୍ଟ୍ରଙ୍ଗ ହେଇଛନ୍ତି, ତା କମର ଭାଙ୍ଗିବା ପାଇଁ ଆମେ ଚେଷ୍ଟା କରୁଛୁ ଯେ ତାଙ୍କଠୁ ଯେଉଁ ବ୍ୟବସାୟ ଆମେ ପ୍ରାୟ 5 ଲକ୍ଷ କୋଟି ଟଙ୍କାର କରୁଛୁ, ତାକୁ ସମ୍ପୂର୍ଣ୍ଣ ଭାବରେ ଆସନ୍ତା ଦିନମାନଙ୍କରେ ବନ୍ଦ କରିଦେବା। ତ ସେଇ ଅଭିଯାନ ନେଇକରି ଆମେ ଆରମ୍ଭ କଲୁ। ଆମ ମାନେ ମନରେ ଗୋଟେ ଆସିଲା ଯେ କେମିତି ଗୋଟେ ସ୍ପେଶାଲ ଦିନ ଆମେ ନେବା, ଯେଉଁଦିନ ଆମେ ସେଇ ଆନ୍ଦୋଳନର ଡାକରା ପୁରା ଭାରତବର୍ଷରେ ଦେଇପାରିବା। ଆପଣ ସମସ୍ତେ ଜାଣିଥିବେ, 1942 ମସିହାରେ ଯେତେବେଳେ ବ୍ରିଟିଶ ମାନେ ଆମ ଭାରତକୁ ଶାସନ କରୁଥିଲେ, ସେତେବେଳେ ଗୋଟେ ଡାକରା ଦିଆହେଇଥିଲା କଂଗ୍ରେସ ତରଫରୁ ଯେ ବିଦେଶୀମାନେ ଭାରତ ଛାଡ଼। ସେଟା ଥିଲା 9 ଅଗଷ୍ଟ 1942। ତାକୁ ହିଁ ଆମେ ଗୋଟେ ଦିନ ଧାର୍ଯ୍ୟ କରିକି ଆଜି 9 ଅଗଷ୍ଟ 1920 ଦିନ, 2020 ଦିନ ଆନ୍ଦୋଳନଟାକୁ ଆଜି ଆରମ୍ଭ କଲୁ ଯେ ଚାଇନା ଭାରତ ଛାଡ଼। ଚାଇନା ଭାରତ ଛାଡ଼ କହିବାର ମାନେ ହେଲା, ଚାଇନିଜ କମ୍ପାନୀ ଆମ ଭାରତବର୍ଷରେ ବର୍ତ୍ତମାନ ବହୁତ ଗୁଡ଼ା ଆସିଯାଇଛନ୍ତି, ତ ସେଗୁଡ଼ାକ ସମସ୍ତେ ତାଙ୍କର ବ୍ୟବସାୟ ଏଠୁ ନେଇକି ପଳାନ୍ତୁ। ତା ଛଡ଼ା ଆମମାନେ ଯେଉଁ ବିଭିନ୍ନ ପ୍ରକାର ଜିନିଷ ଚାଇନାରୁ ଆମଦାନୀ କରୁଛୁ, ତାକୁ ଆମ ଦେଶୀ କମ୍ପାନୀ ମାନେ ତିଆରି କରନ୍ତୁ ଆଉ ଆମମାନେ ସମସ୍ତେ ସ୍ୱଦେଶୀ ଜିନିଷକୁ ବ୍ୟବହାର କରିବା। ଏଇଟାକୁ ନେଇକରି ଗୋଟେ ବଡ଼ ଜାଗରଣ ଆମେ ସାରା ଭାରତବର୍ଷରେ ସୃଷ୍ଟି କରୁଛୁ। ଆଉ ଆମର ଗୋଟେ ଧାରଣା ଅଛି ଯେ ଆମେ ଯେଉଁ ପର୍ବପର୍ବାଣୀରେ ସବୁ ଜିନିଷ ଗୁଡ଼ାକ ଚାଇନାରୁ ଆଣିକି ବ୍ୟବହାର କରୁଥିଲୁ, ଏଇ ବର୍ଷ ଏଇ ରାକ୍ଷୀ ପୂର୍ଣ୍ଣିମାଠୁ ଆରମ୍ଭ ହୋଇଗଲାଣି। ଆଉ କୌଣସି ପର୍ବପର୍ବାଣୀରେ ଆମମାନେ ସାରା ଭାରତବର୍ଷରେ କୌଣସି ଚାଇନିଜ ଜିନିଷକୁ ବ୍ୟବହାର କରିବା ନାହିଁ। ୟାକୁ ନେଇ ଗୋଟେ ଆନ୍ଦୋଳନ ତେଜିଛି। ଆଉ ଏହି ଆନ୍ଦୋଳନଟି ଚାଇନାକୁ ବର୍ଜିତ କରିବା ସହ ସହ ଆମ ଭାରତର ଯେଉଁ ପ୍ରଧାନମନ୍ତ୍ରୀ କହିଛନ୍ତି ଆତ୍ମନିର୍ଭର ଭାରତ, ସେଇ ଆଡ଼କୁ ଆମେ ଆଗ ବଢ଼ିବା। ଆଉ ଯେଉଁ କଥା କୁହାହେଉଥିଲା ଭାରତ ଗୋଟେ ମାନେ ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର ହେଇପାରିବ, ତାର ଗୋଟେ ଆପଣ ଭାବନ୍ତୁ ଏ ମଞ୍ଜିଟା ଆମେ ଆଜିଠୁ ପୋତିଲୁ ଯେ ଚାଇନା ଯଦି ଏତେ ବଡ଼ ବଡ଼ ଜିନିଷ ତିଆରି କରିପାରୁଛି, ଆମେ ମଧ୍ୟ ଆସନ୍ତା ଦିନମାନଙ୍କରେ ଚାଇନା ସହ ଚାଇନା ଭଳିଆ ବେଶୀରୁ ବେଶୀ ଜିନିଷ ଆମେ ତିଆରି କରିବା। ଆମେ ନିଜ ବ୍ୟବହାର ସହ ସହ ପୁରା ଦୁନିଆକୁ ସେ ଜିନିଷଟା ରପ୍ତାନି କରିବା ଆଉ ଗୋଟେ ଆମ ଭାରତକୁ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ନିର୍ମିତ କରିବା।
ମୁଁ ଦିଲୀପ କୁମାର ପଟ୍ଟନାୟକ, ସ୍ୱଦେଶୀ ଜାଗରଣ ମଞ୍ଚର ସହ ସଂଘର୍ଷ ପ୍ରମୁଖ। ଆଜି ଓଡ଼ିଶା ତଥା ଭାରତବର୍ଷର ସମସ୍ତ ନାଗରିକମାନଙ୍କୁ ଆମର ସପ୍ରେମ ନମସ୍କାର। 1942 ମସିହା ଅଗଷ୍ଟ 9ରେ ଭାରତବର୍ଷରେ ସମ୍ପୂର୍ଣ୍ଣ କ୍ରାନ୍ତି ପାଇଁ ଏବଂ ବିଦେଶୀ ଜିନିଷ ବର୍ଜନ ପାଇଁ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଠିକ୍ ଆଜି ମଧ୍ୟ ଅଗଷ୍ଟ 9ରେ ସମଗ୍ର ଭାରତବର୍ଷରେ ଏବଂ ଓଡ଼ିଶା ପ୍ରାନ୍ତର ପ୍ରତ୍ୟେକ ଜିଲ୍ଲା ସଦର ମହକୁମା, ଗାଁ ଗଣ୍ଡାରେ ଆଜିର ଦିନରେ ଚୀନର ଦାଦାଗିରି ପାଇଁ ଏବଂ ଚୀନ ଯେଉଁ ପ୍ରକାର ଭାବରେ ଭାରତବର୍ଷକୁ ତାର ସୀମାରେ ଯେଉଁ ପ୍ରକାର ହଇରାଣ ହରକତ କରୁଛି, ତେଣୁ ଭାରତବାସୀ ଏବଂ ଓଡ଼ିଶାର ସମସ୍ତ ନାଗରିକମାନଙ୍କୁ, ଭାରତ ପ୍ରେମୀମାନଙ୍କୁ ଆମର ଅନୁରୋଧ, ଚୀନ ଜିନିଷ ବର୍ଜନ କରାଯାଉ ଏବଂ ଚୀନକୁ ଉପଯୁକ୍ତ ଶିକ୍ଷା ଦିଆଯାଉ। ଏଇଥିପାଇଁ ଆଜି ସମଗ୍ର ଦେଶରେ ଏବଂ ସମସ୍ତ ଜିଲ୍ଲାରେ, ସଦର ମହକୁମାରେ, ଗାଁ ଗଣ୍ଡାରେ ଏହି ଆନ୍ଦୋଳନ ଆରମ୍ଭ ହୋଇଛି। ଏଇଥିପାଇଁ ଆଜି ଏହି ଆନ୍ଦୋଳନ ଚାଲୁଛି।
ରାଜଗାଙ୍ଗପୁର ନିକଟ ଝଗରପୁର ସ୍ଥିତ ଡାଲମିଆ ପ୍ରାଇଭେଟ ଆଇଟିଆଇ ଡିଆଇଟିଆଇ ସମଗ୍ର ଓଡ଼ିଶାରେ ଥିବା ଶିଳ୍ପ ତାଲିମ କେନ୍ଦ୍ରମାନଙ୍କ ମଧ୍ୟରେ ସପ୍ତମ ଶ୍ରେଷ୍ଠ ଭାବରେ ବିବେଚିତ ହୋଇଛି। ସମଗ୍ର ଦେଶରେ ଏହା 64ତମ ସ୍ଥାନରେ ରହିଛି। ଭାରତ ସରକାରଙ୍କ ଦ୍ୱାରା ଦେଶରେ ସମସ୍ତ ଶିଳ୍ପ ତାଲିମ ଅନୁଷ୍ଠାନର ମାନ ନିର୍ଦ୍ଧାରଣ କରାଯାଇ ନିକଟ ଅତୀତରେ ଏହି କର୍ମବିନ୍ୟାସ ତାଲିକା ପ୍ରକାଶ ପାଇଛି। ଡିଆଇଟିଆଇ ଓଡ଼ିଶା ଘରୋଇ ଶିଳ୍ପ ଅନୁଷ୍ଠାନମାନଙ୍କ ମଧ୍ୟରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଛି।
ଏହି ଅନୁଷ୍ଠାନରେ ଛାତ୍ରଛାତ୍ରୀମାନଙ୍କ ପାଇଁ ସମସ୍ତ ଆନୁଷଙ୍ଗିକ ସୁବିଧା ସହିତ ଗୁଣାତ୍ମକ ତାଲିମ ଦିଆଯାଉଥିବାରୁ ଏଠାରେ ନାମ ଲେଖାଇବା ପାଇଁ ପ୍ରାର୍ଥୀମାନେ ରାଜ୍ୟ ତଥା ରାଜ୍ୟ ବାହାରୁ ଏଠାକୁ ଆସିଥାନ୍ତି। କ୍ୟାମ୍ପସ ନିଯୁକ୍ତି ମାଧ୍ୟମରେ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଦେଶର ବିଭିନ୍ନ ପ୍ରାନ୍ତରେ ଥିବା ସରକାରୀ ଓ ବେସରକାରୀ ଶିଳ୍ପାନୁଷ୍ଠାନରେ ନିଯୁକ୍ତି ପାଇଥାନ୍ତି। ଏହି ଅବସରରେ ଡିଆଇଟିଆଇର ଅଧ୍ୟକ୍ଷ ଦେବବ୍ରତ ପ୍ରଧାନ କହିଥିଲେ, ବିଗତ 25 ବର୍ଷ ମଧ୍ୟରେ ଅନୁଷ୍ଠାନଟି ସଫଳତାର ଅନେକ ସୋପାନ ଚଢ଼ିଛି। ବର୍ତ୍ତମାନ ଏଠାରେ 468 ଛାତ୍ରଛାତ୍ରୀ ପ୍ରଶିକ୍ଷଣ ନେଉଛନ୍ତି। ଅନୁଷ୍ଠାନକୁ ସମଗ୍ର ଦେଶ ଏବଂ ରାଜ୍ୟରେ ମିଳିଥିବା ଉଚ୍ଚ ସ୍ଥାନ ଅଧିକାର କରିଥିବାରୁ ଆମେ ସମସ୍ତେ ଗର୍ବିତ। ଏଥିପାଇଁ ମୁଁ ସମସ୍ତ ଛାତ୍ରଛାତ୍ରୀ ତଥା ପ୍ରଶିକ୍ଷକମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡର କର୍ତ୍ତୃପକ୍ଷକୁ ଧନ୍ୟବାଦ ଜ୍ଞାପନ କରୁଛି।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
राम राम, नमस्कार। मैं हूं आपकी अपनी सपना चौधरी और इस कोरोना की संकट घड़ी में मैं रंगबाज परिवार की तरफ से आप सभी से अनुरोध करती हूं कि जब भी आप पब्लिक प्लेस में जाएं तो मास्क जरूर लगाएं।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation.
Jai Hind and Sons Jewellers, Main Road, Rourkela.
City English School, affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400. Baneshwar Enterprises.
Enterprises, Lal Building, Rourkela. Phone number 7381055520.
Baneshwar Enterprises.
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ।
ସୁନ୍ଦରଗଡ଼ ଜିଲ୍ଲାର କଲୁଙ୍ଗା ଅଞ୍ଚଳରେ ବଜରଙ୍ଗ ଦଳ କର୍ମୀମାନଙ୍କ ପକ୍ଷରୁ ସେବା କାର୍ଯ୍ୟ କରାଯାଇଛି। କଲୁଙ୍ଗା ଶାଖା ବଜରଙ୍ଗ ଦଳ ପକ୍ଷରୁ କଲୁଙ୍ଗାଠାରେ ଥିବା ଅଟୋ ଇଣ୍ଡିଆ ଅଞ୍ଚଳରେ ଥିବା କାଳୀମାତାଙ୍କ ମନ୍ଦିର ପ୍ରାଙ୍ଗଣ ସମେତ ଆଖପାଖ ଅଞ୍ଚଳରେ ସଫାଇ କାର୍ଯ୍ୟ କରାଯାଇଥିଲା। ଏହି ସେବା କାର୍ଯ୍ୟ ବଜରଙ୍ଗ ଦଳର କର୍ମୀମାନଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା। ବଜରଙ୍ଗ ଦଳ ପକ୍ଷରୁ ପ୍ରତି ରବିବାର ଦିନ ଏହିଭଳି ସଫାଇ କାର୍ଯ୍ୟ କରାଯାଇ ଆସୁଛି। ସମସ୍ତେ ନିଜ ଆଖପାଖକୁ ସ୍ୱଚ୍ଛ ଓ ସଫା ରଖିବା ପାଇଁ ଏହି ଅବସରରେ ବଜରଙ୍ଗ ଦଳର କର୍ମୀମାନେ ଆହ୍ୱାନ ଦେଇଛନ୍ତି। କରୋନା ଜନିତ ସଂକ୍ରମଣ ସମୟରେ ବିଭିନ୍ନ ପ୍ରକାରର ଶ୍ରମିକମାନଙ୍କ ଉପରେ ହେଉଥିବା ଆକ୍ରମଣ ବିରୋଧରେ ଅଗଷ୍ଟ 9 କ୍ରାନ୍ତି ଦିବସ ଉପଲକ୍ଷେ ଏଆଇଟିୟୁସି ଜିଲ୍ଲା କମିଟି ପକ୍ଷରୁ ଧାରଣା ପ୍ରଦର୍ଶିତ ହୋଇଯାଇଛି। ବିଶେଷ କରି କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତି, ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଘରୋଇକରଣ କରିବା ସହିତ ବିଭିନ୍ନ ଅନ୍ୟାନ୍ୟ ଦାବିରେ ଏହି ଧାରଣା ପ୍ରଦର୍ଶିତ ହୋଇଥିଲା। ରାଜ୍ୟ ଏଆଇଟିୟୁସିର ଉପସଭାପତି ତଥା ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ସାଧାରଣ ସମ୍ପାଦିକା ହରପ୍ରିୟା ସ୍ୱାଇଁଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଭାରତୀ ନାୟକ, ସୁଜାତା ନାୟକ, ଭାନୁମତୀ ରାଉତ ପ୍ରମୁଖ ସାମିଲ ହୋଇଥିଲେ। ଅଗଷ୍ଟ କ୍ରାନ୍ତି ଦିବସ ପାଳନ ଉପଲକ୍ଷେ ଢେଙ୍କାନାଳର ଶହୀଦ ବାଜିରାଉତ ସ୍ମୃତିପୀଠଠାରେ ଭାଜପା ଯୁବମୋର୍ଚ୍ଚା ଢେଙ୍କାନାଳ ଶାଖା ପକ୍ଷରୁ ଦେଶ ପାଇଁ ବଳିଦାନ ଦେଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ଏଥିରେ ଢେଙ୍କାନାଳ ଯୁବମୋର୍ଚ୍ଚା ସଭାପତି ପଦ୍ମଭୂଷଣ ସାହୁ, ରାଜ୍ୟ ଯୁବମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଅଞ୍ଜନ ପାଣି, ସାଧାରଣ ସମ୍ପାଦକ ରଞ୍ଜିତ ବିଶାଲ, ସମ୍ପାଦକ ମହାଦୀପ ଯଶବନ୍ତ ମହିମା, ଉପସଭାପତି ମିଲୁ ଭୂଇଁଆ, ନଗର ସଭାପତି ପ୍ରଦ୍ୟୁମ୍ନ ସାହୁ, ନଗର ଉପସଭାପତି ରମ୍ୟରଞ୍ଜନ ମହାପାତ୍ର, ସଂକଳ୍ପ ଦାସ, ସନ୍ତୋଷ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲା ସହରର ଉପକଣ୍ଠରେ ଥିବା ଝିରପାଣି ଗ୍ରାମ ପଞ୍ଚାୟତର ପ୍ରବେଶ ପଥରେ ଏକ ବୋଲେରୋ ଗାଡ଼ି ଗଛରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଝିରପାଣି ପୋଲିସ ସୂଚନା ମୁତାବକ, ବୋଲେରୋ ଗାଡ଼ିଟି କୌଣସି କାରଣରୁ ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇ ଗୁରୁତର ଭାବେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାଫଳରେ ବୋଲେରୋ ଗାଡ଼ି ଭିତରେ ଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଯାଇଛି। ଏହା ସହିତ ଅନ୍ୟ ଜଣେ ଆହତ ହୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଝିରପାଣି ପୋଲିସ ପକ୍ଷରୁ ମାମଲାର ତଦନ୍ତ ଜାରି ରହିଛି।
ଆଜି ତ ସମୟ ହୋଇଯାଇଛି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।